ନବମ ଶ୍ରେଣୀ ଛାତ୍ରୀ ଅପହରଣ, କାର୍ଯ୍ୟାନୁଷ୍ଠାନ ଦାବି କଲା ବିଶ୍ବ ହିନ୍ଦୁ ପରିଷଦ। ବାଲିପାଟଣା ଥାନା ସମ୍ମୁଖରେ ପ୍ରତିବାଦ। ନାତୁଣୀ ଫେରିବା ବାଟକୁ ଚାହିଁ ବସିଛନ୍ତି ବୁଢ଼ୀମା। ରାଜଧାନୀ ଉପକଣ୍ଠ ବାଲିପାଟଣା ଅଞ୍ଚଳରେ ଲଭ୍ ଜିହାଦ ମାମଲା। ନାତୁଣୀ ଅପେକ୍ଷାରେ ବୁଢ଼ୀମା ଲାବଣ୍ୟ ମହାରଣା। କୁରଞ୍ଜିପୁର ପଞ୍ଚାୟତ ସାନମଞ୍ଚପୁର ଗାଁରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣଙ୍କର ବୟସ 15 ବର୍ଷ ହେବ। ସେ ଗତ 22 ତାରିଖରେ ସ୍କୁଲକୁ ଯାଇ ଆଉ ଘରକୁ ଫେରି ନାହାନ୍ତି। ପରିବାର ଲୋକେ କୌଣସି ସୂତ୍ରରୁ ଜାଣିବା ପରେ ବାଲିପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଛାତ୍ରୀଙ୍କ ଜେଜେମା ନିକଟ ଗାଁର ଜଣେ ମୁସଲମାନ ସମ୍ପ୍ରଦାୟର ଯୁବକ ଦାଦା ଖାନଙ୍କ ନାମରେ ଅଭିଯୋଗ ଆଣିଛନ୍ତି। 4 ଦିନ ହେବ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଫଳ ଶୂନ୍ୟ ରହିଛି। କାନ୍ଦି କାନ୍ଦି ନିଜ ନାତୁଣୀକୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି ଛାତ୍ରୀଙ୍କ ଜେଜେମା। ଯଦି ପୋଲିସର ନିଷ୍କ୍ରିୟତା ଏପରି ରୁହେ, ତେବେ ଥାନା ଆଗରେ ଆତ୍ମହତ୍ୟା କରିବେ ବୋଲି ସେ ଚେତାବନୀ ଦେଇଛନ୍ତି। ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ବିରୋଧ କରିଛି ବିଶ୍ବ ହିନ୍ଦୁ ପରିଷଦ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ନମସ୍କାର, ମୁଁ ସନ୍ତୋଷ ମଲ୍ଲିକ, ସମାଜସେବୀ। ନିମାପଡ଼ା ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଘଟିଛି କି ଗୋଟେ ନବମ ଶ୍ରେଣୀର ଝିଅଟି, ନାବାଳକ ଝିଅ, ଗୋଟେ ମୁସଲମାନ ଘରର ପୁଅଟେ ନେଇଯାଇଛି। ମୁଁ ପ୍ରଶାସନ ପାଖରେ ଏତିକି ଅନୁରୋଧ କରିବି କି ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ପିଲାଟିକୁ ଉଦ୍ଧାର କରିକି ଆଣନ୍ତୁ। ଏବଂ ସେ ବୁଢ଼ୀ ମାଉସୀର କେହି ନାହାନ୍ତି, ସେ ବୁଢ଼ୀ ମାଉସୀର ଏକମାତ୍ର ସାହା କେବଳ ସେ ଝିଅଟି। ପ୍ରଶାସନ ପାଖରେ ମୋର ଏତିକି ବିନୀତ ଅନୁରୋଧ, ଇଏ ମୁସଲମାନ ପିଲାଟି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୋର ନିମାପଡ଼ା ଆଇଆଇସିଙ୍କୁ ମୋର ଅନୁରୋଧ କି ପିଲାଟିକୁ ତୁରନ୍ତ ଖୋଜିକି ଆଣନ୍ତୁ ଏବଂ ଉଚିତ ଶିକ୍ଷା ଦିଆଯାଉ ସେ ମୁସଲମାନ ପିଲାଟିକୁ। ମୁଁ ଏତିକି କହିବି ସବୁ ସମାଜସେବୀ ଭାଇ ଭଉଣୀମାନଙ୍କୁ, ଯେତେ ଶୀଘ୍ର ପିଲାଟିକୁ ପାଇବେ ଆମକୁ ଇମିଡ଼ିଏଟଲି ଜଣାଇବେ। ଏତିକି କହିବି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ସେ ଆମ ସହିତ କିଛି ତାଙ୍କର ଦୁଃଖ ଆମ ପାଖରେ ବର୍ଣ୍ଣନା କରିବାକୁ ଯାଉଛନ୍ତି। ସମସ୍ତଙ୍କୁ ବିନୀତ ଅନୁରୋଧ, ଭାଇମାନଙ୍କୁ ଟିକେ ମାଉସୀଙ୍କ ଦୁଃଖ ବିଷୟ ଶୁଣନ୍ତୁ। ମାଉସୀ, କଣ ହେଲା?
କ'ଣ ହେଲା ବାପା, ମୋ ପିଲାଟି ସ୍କୁଲକୁ ଯାଉଥିଲା, ତାକୁ ବାଟରୁ ଖୁଚୁରା ଉଚୁରି କରି ତାକୁ
ଆଉ ଟିକେ ଜୋର।
ମାନେ ହଁ,
ନେଇଯାଇଛନ୍ତି। ଆଉ ତେଣୁ ଆମେ 2ଟା ବେଳ ସୁଦ୍ଧା ଅପେକ୍ଷା କଲୁ, ଖାଇବାକୁ ବି ଗଲାନି।
କୁହ କୁହ ମାଉସୀ, କୁହ।
ସେଠୁ ସ୍କୁଲରୁ ଖବର ପାଇଲୁ ଯେ ପିଲା ଆସିନି ସ୍କୁଲକୁ। ତାପରେ କ'ଣ କରିବୁ, ଖୋଜ ଖବର କରିବା ପାଇଁ ମୋ ପାଖରେ ମଣିଷର ବଳ ନାହିଁ, ଧନ ବଳ ନାହିଁ। କେବଳ ନାତୁଣୀ ନେଇଯାଇଛନ୍ତି।
ତାକୁ କିଏ ନେଇଛି ତା ନାଁ ଜାଣିଛ ନା?
ତା ନାଁ କହିପାରିବିନି।
ସେ ମୁସଲମାନ।
ହଁ, ମୁସଲମାନ ଘରର ପୁଅ ଶୁଣା ଶୁଣିରେ ସେ ନେଇଯାଇଛି, କିନ୍ତୁ ମୋ ପିଲା ନାହିଁ।
ସେ ମୁସଲମାନର ଘର କୋଉଠି?
ମୋ ପରିବାର ଯାଇକି ହାଳବାଲି କହୁଛନ୍ତି, ମୁଁ ବି ଜାଣେ।
ହଁ,
ଆଉ
ମାଉସୀ, ଝିଅକୁ କେତେ ବର୍ଷ?
ଝିଅକୁ 15 ବର୍ଷ ଚାଲୁଛି।
15 ବର୍ଷ।
ଆପଣଙ୍କ ଗାଁ ନାଁଟି କଣ?
ସାନମାଛପୁର।
ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ପୁଅ ମରିଯାଇଛି 2-3 ମାସ ହେଲା।
ହଁ
ତାପରେ ବୋହୂ, ମୁଁ, ମୋର ଆଉ ଯୋଡ଼େ ନାତୁଣୀ, ଆଉ ଗୋଟେ ଛୋଟ ନାତି 8 ବର୍ଷର।
ହଁ।
ଆଚ୍ଛା, ଗାଁ ଲୋକ କିଏ ସାହାଯ୍ୟ କରୁଛନ୍ତି ନା ନାଇଁ?
ଗାଁ ଲୋକଙ୍କୁ ପଚାରିବାରୁ ଟିକେ ଆସିବା ପାଇଁ ମୋ ସାଙ୍ଗରେ ମନା କଲେ।
ଆଚ୍ଛା, କିଏ
କହିଲେ ତୁମେ ଏତେ ଦିନ ହେଲା, 3 ଦିନ ହେଇଗଲା, ଆମକୁ କହୁନା କିଛି ନା। କେବଳ ଆମେ ଆମର ଏ ପରିସ୍ଥିତି ଶୁଣି ଘରେ ରୋଷେଇବାସ ନାହିଁ, ଖିଆପିଆ ନାହିଁ, ଆମେ ଆମର ପରିସ୍ଥିତି ସେମାନେ କେହି ଟିକେ ପଚାରିଲେ ନାହିଁ। ଓଲଟ କହିବାରୁ
ପୁଲିସ କିଛି ସାହାଯ୍ୟ କରୁଛି? ପୁଲିସ କିଛି ସାହାଯ୍ୟ କରୁଛି?
ମୁଁ 2 ଦିନ ହେଲା ବାଲିପାଟଣା ଦୌଡ଼ି ଦୌଡ଼ି ଥକିଲାଣି, ଏପର୍ଯ୍ୟନ୍ତ କୌଣସି ନା।
ମାନେ ପୁଲିସ ପ୍ରଶାସନ କିଛି ସାହାଯ୍ୟ କରୁନି? ତା ମାଉସୀ, ତାପରେ ଆପଣ ଏଇନା କଣ ଚାହୁଁଛନ୍ତି? ମାନେ ସେ କଣ ଆପଣ ଚାହୁଁଛନ୍ତି, ଆପଣଙ୍କର ଝିଅ ଫେରି ଆସୁ ନା?
ଆପଣ ଯାହା ସାହାଯ୍ୟ କରି ଝିଅକୁ ଫେରେଇକି ଆଣିବେ।
ଆଚ୍ଛା, ସେ ଦୁଷ୍ଟ ମୁସଲମାନଟି ଦଣ୍ଡ ପାଇବ ନା ପାଇବନି?
ଆପଣ ସେ କଥା ଜାଣିଥିବେ, ସେ ଦଣ୍ଡ ପାଇବେ କି ମୁସଲମାନ ଦଣ୍ଡ ନ ପାଇବେ, ଆପଣ ଜାଣିଥିବେ, ତମ ହାତରେ ସେ କଥା। ମୁଁ କହିପାରିବିନି। ତୁମେ ବିଚାର କରି ମୋ ପିଲାଟି ଆସୁ।
ଠିକ ଅଛି ମାଉସୀ, ଆମେ ଚେଷ୍ଟା କରିବୁ।
ମୋ ପାଖେ ଧନ ବଳ ନାହିଁ କି ମଣିଷର ବଳ ନାହିଁ, ବାହାର ପିଲାଙ୍କୁ ଧରିକିରି ମୁଁ ଏ କାମ କରେ।
ନାଇଁ ଭାଇ, ମାଉସୀ ବ୍ୟସ୍ତ ହୁଅନ୍ତୁନି, ଆମେ ଅଛୁ, ଆମେ ଆପଣଙ୍କର ଯଥାଶୀଘ୍ର ସାହାଯ୍ୟ କରିବୁ, ଏଇଟା ଆମର ପ୍ରତିଶ୍ରୁତି ରହିଲା। ଆମ ଭାଇମାନେ ଏଇଠି ଅଛନ୍ତି, ମୁଁ ଚେଷ୍ଟା କରିବି। ମାଉସୀଙ୍କ ଦୁଃଖ ତ ଆପଣ ଶୁଣିଲେ, କିଭଳି ଭାବେ ଲଭ୍ ଜିହାଦର ଶିକାର କରାହେଇକି ଏକ ମାତ୍ର ନବମ ଅଷ୍ଟମ ଶ୍ରେଣୀରେ ପଢୁଥିବା ଝିଅଟାକୁ, ନବମ ଅଷ୍ଟମ ଶ୍ରେଣୀରେ ପଢୁଥିବା ଝିଅଟାକୁ କିଭଳି ଚକ୍ରାନ୍ତ କରିକି ତାକୁ କିଡନାପ କରି ଉଠାଇ ନିଆହେଇଛି ଏବଂ ଆଜି ପର୍ଯ୍ୟନ୍ତ ପୁଲିସ ପ୍ରଶାସନ ଚୁପ୍ ରହିଛି।
ନବ।
କୌଣସି ବି ଏଥିରେ ମିଡିଆରେ ଖବର ଯାଉନି, କୌଣସି ବି ଏଥିରେ ଆର ପ୍ରତିବାଦ ସ୍ୱର ଉଠୁନି। ତ ଚେଷ୍ଟା କରିବି ଯେମିତି ଏଇ ମେସେଜଟି ସମସ୍ତଙ୍କ ପାଖରୁ ପହଞ୍ଚୁ ଏବଂ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ ଏବଂ କେମିତି ଆମ ହିନ୍ଦୁ ସମାଜ।
ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।